ଦିବ୍ୟ ଆତ୍ମନ ସପ୍ରେମ ଜୟଜୀବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ଏହି ତଥ୍ୟକୁ ଠିକ୍ ଭାବରେ ବୁଝିପାରିବେ, ତାହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ। ଏଠାରେ ମୁଁ ଯେଉଁ କହୁଛି, କିଏ ସେ? ଏହି ମୁକାରର ଅର୍ଥ ମନ ଚୈତନ୍ୟକୁ ଜୀବ ପରମକୁ ପ୍ରଶ୍ନ କରୁଛନ୍ତି। ସେ କହୁଛନ୍ତି, ହେ ଗୁରୁଦେବ, ଏହି ମୁକାରର ଅର୍ଥ ମୋତେ ବୁଝାଇ କୁହନ୍ତୁ। ପରମ ଜୀବକୁ କହୁଛନ୍ତି, ରେ ବତ୍ସ, ଏକ ଶ୍ଳୋକ ମାଧ୍ୟମରେ ମୁକାରର ଅର୍ଥ ତୋତେ ବୁଝାଇ କହୁଛି, ଶୁଣ। ସେ ଶ୍ଳୋକଟି ହେଉଛି, ନାତ୍ମା ବପୁଃ ପାର୍ଥିବ ମିନ୍ଦ୍ରିୟାଣି ତେ ବାହ୍ୟ ମୁର୍ବାୟୁ ଜଳଂ ହୁତାଶଃ ମନନ୍ମାତ୍ରଂ ଧ୍ୟକ୍ଷଣା ଚ ଶତମହଂ କୃତିଖଂ କ୍ଷତିରଥଶ୍ୟାମଂ। ଏହି ଯେଉଁ ବାୟୁ ଦ୍ୱାରା ପରିପୂର୍ଣ୍ଣ ଇଡ଼ା, ପିଙ୍ଗଳା, ସୁଷୁମ୍ନା, ଗାନ୍ଧାରୀ ପ୍ରଭୃତି ଅଶେଷ ନାଡ଼ୀମାନେ ସେମାନଙ୍କ ପରସ୍ପର ସମ୍ମିଳିତ ଚକ୍ରାକାର ଗ୍ରନ୍ଥିମାନ ରହି ରସ, ରକ୍ତ, ମାଂସ, ଅସ୍ଥି, ଚର୍ମ, ମେଦ ଓ ମଜ୍ଜା ସପ୍ତଧାତୁ ଦ୍ୱାରା ପରିବେଷ୍ଟିତ ହୋଇଛନ୍ତି। ଏଇ ଯେଉଁ ଶରୀର, ତାହା କେବେ ମୁଁ ହୋଇପାରେ ନାହିଁ। କିମ୍ବା ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ ଏହି ପଞ୍ଚମହାଭୂତ ଦ୍ୱାରା ପରିପୁଷ୍ଟ ହୋଇଥିବା ଏ ସ୍ଥୂଳ ଶରୀର କେବେ ମୁଁ ହୋଇପାରେ ନାହିଁ। ଅଥବା ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ନାଗ, କୃକଲାସ, କର୍ମଠ, ଧନଞ୍ଜୟ ଓ ଦେବଦତ୍ତ ଏହି 10 ପବନ ଦ୍ୱାରା ଏ ଶରୀର ଆମର ପରିଚାଳିତ ହେଉଛି। ଏମାନେ କେହି କ'ଣ ମୁଁ କେବେ ହୋଇପାରିବେ ନାହିଁ। କିମ୍ବା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ତ୍ୱକ୍, ବାକ୍, ପାଦ, ପାଣି, ବାୟୁ, ଉପସ୍ଥ, ମନ, ବୁଦ୍ଧି, ଅହଙ୍କାର ଓ ଚିତ୍ତ ଏ ସମସ୍ତ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଏବଂ ଅନ୍ତରେନ୍ଦ୍ରିୟ ବ୍ୟଷ୍ଟି ରୂପରେ କିମ୍ବା ସମଷ୍ଟି ରୂପରେ ମିଶି କେହି ମୁଁ ହୋଇପାରିବେ ନାହିଁ। ଅଥବା ପ୍ରକୃତି ରଜ, ତମ, ସତ ଏହି ତ୍ରିଗୁଣ ଦ୍ୱାରା ସର୍ବକର୍ମ ସମ୍ପାଦନ କରୁଅଛନ୍ତି। ତେବେ ସେହି ଗୁଣତ୍ରୟ ମଧ୍ୟରୁ କେହି କେବେ ମୁଁ ହୋଇପାରନ୍ତି ନାହିଁ। ନଚେତ୍ ଏହି ଶରୀରସ୍ଥ ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଓ ଆନନ୍ଦମୟ ଏହି ପଞ୍ଚକୋଷ ମଧ୍ୟରୁ କେହି ମୁଁ ହୋଇପାରନ୍ତି ନାହିଁ। ପରମ କହୁଛନ୍ତି ଜୀବକୁ, ରେ ବତ୍ସ, ଏମାନେ ଯଦି କେହି ମୁଁ ହୋଇପାରନ୍ତି ନାହିଁ, କାରଣ ଏମାନେ ସମସ୍ତେ ଜଡ଼ ପଦାର୍ଥ। ମୁଁ କହିବାର ଶକ୍ତି ଏମାନଙ୍କ କାହାର ନାହିଁ। ସୁତରାଂ ଯଦି ଦିବ୍ୟାମ୍ବର ପରିଶୋଭିତ କମନୀୟ କାନ୍ତି ବିଶିଷ୍ଟ ଏହି ଭୋଗାସକ୍ତ ଶରୀରର ବାହ୍ୟାଭ୍ୟନ୍ତରସ୍ଥ ଯାବତୀୟ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚେତନ, ସତ, ରଜ, ତମ ଏବଂ ପ୍ରକୃତି, ଏମାନେ ଯଦି କେହି ମୁଁ ହୋଇପାରିଲେ ନାହିଁ, ତେବେ ସେହି ମୁଁ କିଏ? ଇନ୍ଦ୍ରିୟାଦି ଶରୀର ପାର୍ଥିବତ୍ୱ ହେତୁ ଏମାନେ ଆତ୍ମା ନୁହନ୍ତି, ସୁତରାଂ ମୁଁ ହୋଇପାରନ୍ତି ନାହିଁ। ଇନ୍ଦ୍ରିୟାଧିଷ୍ଠାତ୍ରୀ ଦେବତାମାନେ ଓ ପ୍ରାଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏମାନେ ଅନ୍ନର ବିକାର ହେତୁ ଆତ୍ମା ନୁହନ୍ତି, ସୁତରାଂ ମୁଁ ବି ହୋଇପାରନ୍ତି ନାହିଁ। ଏଣୁକରି ବୁଝିବାକୁ ହେବ ଯେ ସେହି ଆତ୍ମା ହିଁ ମୁଁ ଅଟେ। ତେବେ ଏହି ଶରୀରରେ ସୂକ୍ଷ୍ମ ରୂପେ ବିରାଜିତ ଓ ସାକ୍ଷୀ ରୂପେ ଜୀବାତ୍ମା ଓ ପରମାତ୍ମା ଅଛନ୍ତି, ତାହା ହିଁ ମୁଁ ଅଟେ। କାରଣ ଏହି ଆତ୍ମା ଚୈତନ୍ୟ ସତ୍ତା। ଏହା ନିଜେ ମୁଁ ଅଛି ବୋଲି ଜାଣିପାରୁଛି, ନିଜକୁ ଭିତରେ ଅନୁଭବ କରୁଛି ଏବଂ ମୁଁ ମୁଁ ବୋଲି କହିପାରୁଛି। ତେବେ ଏହି ଆତ୍ମା ହିଁ ମୁଁ ଅଟେ। ମୁଁ ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।